ବାଙ୍ଗିଣ ପଡ଼ାକୁ ସରୁ ମରିଚ, ସୋରିଷ ବଟାକୁ ଟମାଟୋ ଝୋଳ। ହୋଇ ଗୋ ଖାଲିର ବୋପା, ଖାଇବ ଆସ ଗୋ ଶାଗ ପଖାଳ। ହୋଇ ଗୋ ଖାଲିର। ଆଗ କଷି ପଣିସକୁ କୋଳ ପିଆଜ, ଆମ୍ବୁଲ ବେସର କଦଳୀ ମଞ୍ଜ। ଆଗ କୁକୁଲି ଶୁକୁଆ ଫୁଲ ବଡ଼ି ରାଇ, ଦେଖୁ ଦେଖୁ ବହି ପଡୁଛି ନାଳ। ହୋଇ ଗୋ ଖାଲିର ବୋପା, ଖାଇବ ଆସ ଗୋ ଶାଗ ପଖାଳ। ହୋଇ ଗୋ ଖାଲିର ବୋପା। ଆଡ଼ି ଖମ୍ବ ଆଳୁ ସାରୁ ସନ୍ତୁଳା, ପାକଳ ଝଟାକୁ କମ୍ପାନୀ ମୂଳା। ଆଗ ଚୋପା ଛଡ଼ା ଧଦା ରସଣ ଗୋଳ, ଦେଖିଲେ ପାଟରୁ ବହୁଛି ନାଳ। ହୋଇ ଗୋ ଖାଲିର ବୋପା, ଖାଇବ ଆସ ଗୋ ଶାଗ ପଖାଳ। ହୋଇ ଗୋ ଖାଲିର। ଅଗ ଖୁଣ୍ଟା ଖୁଦ ଶାଗ ବେସର, ଭେଣ୍ଡି ଫଳ କାଞ୍ଜି ଲେମ୍ବୁ ଆଚାର। ଆଗ ଭାତ ବାଡୁ ବାଡୁ ଅଳପ ହସିଲେ, ତଳ ଆଡୁ ମୋର ବହୁଛି ଝାଳ। ହୋଇ ଗୋ ଖାଲିର ବୋପା, ଖାଇବ ଆସ ଗୋ ଶାଗ ପଖାଳ। ହୋଇ ଗୋ ଖାଲିର। ଆମ୍ବ ଲସି ଭଙ୍ଗା ସଜ ପଖାଳ, କଖାରୁ ରାଇତା ଖଡ଼ା ଆମ୍ବିଳ। କଞ୍ଚା ମରିଚରେ ଆମ୍ବୁଲ ଫଡ଼ାକୁ ଚିପୁଡ଼ି ଦେଇଛି କରୁଣା ଫଳ। ହୋଇ ଗୋ ଖାଲିର ବୋପା, ଖାଇବ ଆସ ଗୋ ଶାଗ ପଖାଳ। ହୋଇ ଗୋ ଖାଲିର ବୋପା। ଆଗ ସଜ ବିରି ବଟା କଖାରୁ ବଡ଼ି, ପବନ ଯାଉଛି ଘଡ଼ିକି ଘଡ଼ି। ସଜ ଏ ପେଟକୁ ବାଡ଼େଇ ବନ୍ଧ ଆଡ଼େ ଗଲେ ଶବଦ ଶୁଭୁଛି ଖସୁନି ମଳ। ହଇ ଗୋ ଖାଲିର ବୋପା, ଖାଇବ ଆସ ଗୋ ଶାଗ ପଖାଳ। ହଇ ଗୋ ଖାଲିର ବୋପା।
ମତେ କିମ୍ପା କଲ ଲୋଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା, ହଳିଆ ବୁଢ଼ା ଗୋ, ମତେ କିମ୍ପା କଲ ଲୋଡ଼ା। ଘରେ ତହୁଁ କନ ନାହିଁ ଗୋ ଏଡ଼େ ଚନ୍ଦରା କି ପାଇଁ ଗୋ, ଏଡ଼େ ଚନ୍ଦରା କି ପାଇଁ। ମୋର ମୁଣ୍ଡକୁ ତ ମିଳୁନାହିଁ ଗୋ, ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା। ଭାତ ତହୁଁ ବସିଥିଲା ଗୋ, ଜାଳକୁ କିଛି ନଥିଲା ଗୋ, ଜାଳକୁ କିଛି ନଥିଲା। ମୁଁ ତ ଗଉଡ଼ ଘରୁ ଆଣିଲି ଗୋ, ଗଉଡ଼ ଘରୁ ଘଷି ଦି ଫଡ଼ା ଗୋ ମତେ କିମ୍ପା କଲ ଲୋଡ଼ା। ଯାଉ ହାଣ୍ଡି ବସିଥିଲା ଗୋ ତୁଣକୁ କିଛି ନଥିଲା ଗୋ ତୁଣକୁ କିଛି ନଥିଲା। ମୁଁ ତ ପନ୍ଦରା ଘରୁ ଆଣିଲି ଗୋ ପନ୍ଦରା ଘରୁ ଆଣିଲି ମୂଳା ଦି ବିଡ଼ା ଗୋ ମତେ କିମ୍ପା କଲ ଲୋଡ଼ା। କାଞ୍ଜି ହାଣ୍ଡି ବସିଥିଲା ଗୋ ଖୁଦ କି କଞ୍ଚି ନଥିଲା ଗୋ ଖୁଦ କଞ୍ଚି ନଥିଲା। ମୁଁ ତ ରୋହିତ ଘରୁ ଆଣିଲି ଗୋ ରୋହିତ ଘରୁ ଆଣିଲି ଖୁଦ ଦିବଡ଼ା ଗୋ ମତେ କିମ୍ପା କଲ ଲୋଡ଼ା। ହେଲେ ଝିଅ ନା ଜୁଇଁ କୋଉଠି ଅଛି ଦେଖିଛୁ କିଲା? ହଁ ହେ ଝିଅ, ଜୁଇଁ କୋଉଠି ଅଛି ଲୋ?
ନାଇଁ ଦେଖିନି।
ଦେଖିନି କିଲୋ? ହये ହଁ ଫୁଲ ବଉଳ ବେଣୀ ମୋର ସାଙ୍ଗ ମିତଣୀ ମିତଲୋ ସାଙ୍ଗ ମିତଣୀ, ଭାତ ଘେନି ଯିବା ବେଳ ଡେରି ହେଲାଣି। ବେଳ ହେଲେ ଉଛର ରାଗିବେ ସାହୁକାର, ନାନୀଲୋ ରାଗିବେ ସାହୁକାର, ବୋପା ବିଭା ଦେଇছিল ମୂଲିଆ ଘର। ପଡୁ ମୋର କରମ ମୁଁ କଲି ମୂଲିଆ କାମ, ମିତଲ ମୂଲିଆ କାମ, ବୁଢ଼ା ଘଇତାରେ ମୋର ନସରେ ଦିନ। ବାଟେ କନ୍ଦାଳ ମାଟି ଗୋଡ଼ ଖସି ଯିବଟି ମିତଲ ଖସି ଯିବଟି, ଭାତ ପଡ଼ିଗଲେ ତଳେ ହେବ ଲୋ ମାଟି। ହେଲି ଘରର ବୋହୂ କେତେ ସହିବି ଦାଉ ନାନୀଲୋ ସହିବି ଦାଉ, ଝିଅର ସରିବାରୁ ଦେଲା ଲୋ ବୋଉ। ଜୟ ମାତ କାଳିକା ତୋରଲ ଉଡ଼େ ପତାକା, ମାତାଲ ଉଡ଼େ ପତାକା, ସର୍ବେ ହୁଳା ହୁଳି ଦିଅ ବ୍ରଜ ବାଳିକା।
ରସ ରସିଆ ବାର ବସିଆ ତୋଠୁ ରସିକା ନାଇଁ ରେ, ତୁ ହସି ଦେଉଥିଲେ ଖସିବ ତୁ ମୋ ଜଙ୍ଗରେ ବସିବା ପାଇଁ ରେ।
ଝିକି ଝିକା ଝିକି ଆଣି ଉପରେ ପକା, ପାଚରା କଦଳୀ ପାଟରେ ପକା, ପାଟରେ ହେଇଛି ଛଉ, ତୁ ଭାକୁର ମାଇପ ନାହିଁ କୁକୁର ଧରି ଶୋଉ। ଏ ଝିଅ, ଜୁଇର ଦେହ ଖରାପ ହେଇଯାଇଛି, ମେଡିକାଲ ନେବେ।
ହଁ,
ଆମ ଦଣ୍ଡୁଆନେ କହିଲେଣି ବନ୍ଦ କରିଦିଅଲେ, ଡାକିଲେ। ଏ ପୁଅ
ଡାକି, ମୁଁ ଜୋଇଁକି ଡାକି, ଜୋଇଁକି ଡାକିବି।
ଡାକ। ହେ ତମ ନାଣ୍ଡି ଭାଇ ତ କୋଉଠି ଅଛ?
ଓ ତଳେ ମୋ ଜୋଇଁ ଶୋଇଛି। ହେ ଏ
ଜଗା ଓ କରୁଛି ହୋଡ଼ି, ସେ ଜଗା ଓ କରୁଛି ବା।
ଆଁ
ସିଆକା ତମ ନାନୀର ଘଇତା ହେ।
ଏ କାଠ ଇଆଡ଼େ
ହଁ, ସିଆକା ତମ ନାନୀର ଘଇତା।
ନାଇଁ ହେ, ଇଆଡ଼େ କୁଆଡ଼େ ଆଗା ବଇଥିବେ ପରା ଲାଗୁଛି। ଆଉ ରହିଥ ରହିଥ, ଟିକେ ରହିଥ, ଦେଖୁଛି ଟିକେ କୁଆଡ଼େ।
ଏ ହଏ, ସେ ବୁଢା ଯାଉନା।
ଏଇଠି ଏଇଠି ଆଇଲା ଆଇଲା, ଜଇଁ ଜଇଁ ଆଇଲେ ଜଇଁ। ଏ ମୋ ଜଇଁ ନାନୀ ଲୋ, ଏ ନାନୀ, ଏ ଜଇଁ କି ଖୋ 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 ଖୋଜି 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 ଆଣିଲି।
ହଁ, ମୋ କପାଳ ଫାଟିଗଲା ରେ ବିଧାତା, ମୋ କପାଳ ଫାଟିଗଲା। ମୋ ଭାଗ୍ୟକୁ ବୁଢା ଘଇତା ଜଟେଇ ଦେଲା ଲୋ ମୋ ଭାଇ ବଡ ଗିଆ।
କି ଏଇଟା ନାଇଁ କି ଲୋ? ଏଇଟା ନାଇଁ ଆଉ ନାଇଁ ହେ, ତମେ ଆମ ଜଇଁ ହବନି ଜହରି।
ନାଇଁ ରେ, ଆପଣ ହଡ଼ି ହଡ଼ି ଆର ହଡ଼ି ବା ସାହୁ ଭାଉଜ
କାର ସାହୁ ଭାଉଜଙ୍କର, ସାହୁ ଭାଉଜ, ସାହୁ ଭାଉଜ।
ହଡ଼ି ଇଆଡ଼େ ବା ଶୋଇଛି ଜୁଇଁ ହଡ଼ି
ରହିତ, ଆଉ ଗୋଟେ ପଦରେ ଡାକି ଦଉଛି ଜଇଁ।
ଆମର।
ଏ ଜଇଁ, ଏ ଜଇଁ, ଏ ଶଳା କିଏ ହେଲେ କରୁନ କି ଜଇଁ ବୋଲେ ଆଗ୍ରହ ନାଇଁ,
ଏ ଭାଇ, ଏ ବା, ଏ ମମ୍ମି, ତୋର ଏ ଗାଁରେ ଗୋଟେ ହେଲେ ଘଇତା ନାହିଁ କାଇଁ?
କିଏ କହିଲା ରେ ହଡ଼ି ଏପଟେ ସବୁ ମୋ ଘଇତା
କାଇଁ କେ ଓ କରୁନତି କାଇଁ?
ଓ କଲେ ରେ?
ହଉ ଦେଖିବା, ରହିତା, ମୁଁ ସେ ବଡ ହୁଡା ତଳେ ଦେଖୁଛି କିସ ଅଛି, ସାପ ନା କିସ ହଲ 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 ଭଳିଆ ହଉଛି। ହେଲା, ଦେଖୁଛି, ତମେ ମୋ ପଛରେ ସବୁ ରୁହ, ହେଲା।
ଚାଲ ଖୋଜ।
ଆଣ୍ଟି ହେଲେ ରହୁ, ସାହୁ ଆଣ୍ଟି ହେଲେ ରହୁ ପଛରେ।
ଏ ଏ ସାପ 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 ରେ, ସାପ ରେ।
ଆଗ୍ରହ। ଆଉ
ହଇରେ, କିସ ଖାଇଛ? ଉତୁପାତ ହଉଛ, ବଡଗିଆ ଚାଲିବ ନାଇଁ, ହୁଡା ଦେଖ ରେ। ନାଇଁ ରେ, ଏଇଟା ମୋ ଗେରସ୍ତା। ଏ ଝିଅ ଜୁଙ୍ଗୁ ଉଠାଲେ
ହଁ, ଜୋଇଁ ଉଠାଏ ଜୋଇଁ। ବାସନ୍ତୀ ଆଇଛି, ଏ ବାସନ୍ତୀ ଆଇଛି, ସାହୁ ଭାଉଜ ଆଇଛି, ବାସନ୍ତୀ ଆଇଛି।
ସଇଲେ ଏବେ ନିଶାଟା ଛାଡ଼ତେ ଗିଲୋ।
କିଏ ଦେଇଥିଲା ତମ ଦି ମଦ?
ଏଇଠି କିଏ ତ ପେଇ ପେଇକିରି ଗଡ଼େଇ ଦେଇଥିଲା, ଶୋଇଥିଲି ଆଉ।
ହଏ, ମୁଁ ଆଜି ଯେ 5 କେ ଦେନ ମୋ ଘଇତାକୁ ନେଇ ମଦ ପିଇକି ଆଣୁଛ କି?
ନାଇଁ ଲୋ, ମତେ ମଦ ଦେଲେ ଶୁଆଇ ଦେଲେ ତତେ ଧରି ପଳେଇବା ପାଇଁ ପ୍ଲାନ୍ କରିଥିଲେ।
ହଁ, ସତେଇ ଗୋ?
ହଁ।
ସେ ପ୍ଲାନ୍ଟା ଭଲ ହେଇଥିଲା, ଭଲ ହେଇତା ଗୋ।
ହଁ, ହେଲେ ସନ୍ଧ୍ୟାବେଳକୁ ପଳା।
ହଁ, ପଳେଇତା ଆଉ। ହଁ।
ହେଲେ
ହଁ
ଆଉ ନିଶାଟା ଛାଡ଼ିଗଲା ଏବେ ଆଗା।
ହଁ, ଖାଇବ।
ଓହ୍ଲାଲ ଓହ୍ଲାଲ, ଏଇ ଓହ୍ଲା ଓହ୍ଲା।
ହଁ, ଓଲ ଖୁଅ।
ଏଇଟା ଟିକେ ତଳ କନାଟା କାଢ଼ିଲ। ଏଇ
କି ହେଲା ଗା?
ଶଳା, ଏ କନାଟା କାଢ଼େ ବେଲେ ତୋର ସିଆଡ଼େ ଟେକୁଛୁ।
ଏ ତ କନ୍ୟା କହିଲେ ଭାଇ, ମୋ କନ୍ୟା କାଟକିଲି
ସେ କନା ନେଲେ ଏ କନା,
ଏମିତି ଗୋ।
ଇଏ କୁଣ୍ଡିରେ କନା କହୁଛ ଏ?
ସେ କନାଟା କାହିଁ କାଢୁଛୁ? ହଁ, କାଇଁ ଦାନ୍ତ ଏଟା କାଢିଲୁ?
ହଁ ହଁ, କାଟ ହେଲା।
ନାଇଁ ନାଇଁ, ସବୁ ଜାଣୁଛି, କିଛି ଜାଣୁନି, କାଢିକିରି ପଳଉଛି, ଲୁକୁ ଦେଖେଇ ହଉଛି। ହେଲେ ଏଇ ଏଇଟା କିଟା ଲୋ?
ହଁ, ଏଇଟା 7 ଥର ମୁତି କାଢିଛି।
ତୋ ମା ତୋ ଭ
ମୋ ବାପା ମା କିସ କଲେ ଗୋ? ଏ ମୁଁ କିସ କଲି? ମୋ ବାପା ମା କିସ କଲେ? ଗାଳି କରୁଛି ସବୁବେଳେ।
ଶଳା, ଦାନ୍ତ ଏଠି ଆଣବେଲୁ, ତୁ ଏଇଟା 7 ଥର ପୁରେଇକି ଆଣିଛୁ, ମୁଁ ଖସି ଗଲୁ।
ନାଇଁ ଗୋ, ମୁଁ ତା ନାଁ ଧରିନି।
ଆ ନା କିସ କି
ମୁତିଲି।
ମୋତିଲି ଦାନ୍ତ ଏଇଟା କିଲୋ?
ହଁ, ମୁତିଲି ଦାନ୍ତ କାଟା ବାରିକା ନିଜ କୂଅ ମୂଳେ ନାହିଁ ହେ ଗଛଟା, ମୁତିଲି ଦାନ୍ତ କାଟି ଆଣା ହେଇଛି।
ଆସ। ହଁ, ଆଉ ତ ନାନୀ ବୋଲଛି ଶଳା, ମୁଁ ମୂର୍ତ୍ତି 7 ଥର ମୂର୍ତ୍ତି କିରି ଆଣିଛି ବୋଲି କହିଛି।
ନାଇଁ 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 ନାଇଁ, ଗାଳି କରି।
ଆଉ ଗାଳି କରିନି କିଲୋ? ନାଇଁ ଲୋ, ସେ 7 ଥର ମୂର୍ତ୍ତି ଆଣିଛି ହେଲେ ଗାଳି କରିନି।
ନାଇଁ, ତାଙ୍କ ଦେଢଶୁର ନାଁ ପଡୁଛି ତ, ତେଣୁକରି ମୋ ନାନୀ କହିପାରୁନି ପରା। ଆଉ
ହେଲା ହେଲା ହେଲା, ଏଥର ଘଷି ଗିଲେ ଦାନ୍ତ। ଯା ପାଣି ଆଣ।
ବନସ୍ତରୁ ବାଛି ବାଛି ଆଣିଛି ମୁଁ ଦାନ୍ତ କାଠି, ବନସ୍ତରୁ ବାଛି ବାଛି ଆଣିଛି ମୁଁ ଦାନ୍ତ କାଠି, ତମେ ବେଗି ବେଗି ଘଷି ଦିଅ ଗୋ ମୋ ଗୁଣମଣି।
ଗୋଡ ଚିପ ଲୋ, ମୋ ଜଇଁର ଗୋଡ ଚିପ।
ନେଳିଆ ବନ୍ଧର ପାଣି ଆଣିଛି ମୁଁ ଛାଣି ଛାଣି, ନେଳିଆ ବନ୍ଧର ପାଣି ଆଣିଛି ମୁଁ ଛାଣି ଛାଣି, ତମେ ଦି ଢୋକ କୁଳୁ କରିଦିଅ ଗୋ ମୋ ଗୁଣମଣି। ଏ ବଢିଆ 6 ମାସ ଦାନ୍ତ ଘଷା ଗୁଅକୁ ପାଟି ଗନ୍ଧୁଛି। ପାଣି ଦେଲେ, ପାଣି ଦେଲେ।
କେତେ ଗର ଅଛି ବଡ ଗିଆର।
ହେଲେ ଏଇଟା ନେ, ସେ ଖତା ଦେରେ ଫିଙ୍ଗାଡ଼ି ଦେ।
ହଁ। ନେଲେ।
ହଁ।
ହଁ, ଉଠରେ ବାପା, ଉଠରେ ବୋପାର, ଉଠେଇ ରେ।
ହେଲେ ଏଇଟା ଧରିଥିଲ ମୁଣ୍ଡ ଧୋଇଆ।
ଏ ଧରଲେ ଭାଇନାଟା।
ହେଲ।
ହଁ।
କଣ କଣ ଆଣିଚଲ?
ଆଣିଛି ଆଉ ଦେଖୁନ।
ଏଇଟା କଣଟା ଲୋ?
ଏଇଟା 7 ଥର ପୁରେଇ କାଢିଛି।
ହଇଲ, ଗାଳି କଲେ ତ ଗାଳି କଲା ବୋଲୁଛୁ। ଶଳା, ତୁ ଏଇଟାକୁ 7 ଥର ପୁରେଇକି ଆଣିଛୁ, ମୁଁ ଖାଇ କିଲୋ? ନାଇଁ, ମୁଁ ଖାଇଦେ ଖାଇଦେ, ଦୁନିଆରେ କିଏ ହେଲେ ଖାଇବ କିଲୋ?
ନାଇଁ ଗ, ନ ଖାଇଲେ ମୋର ଉଲ୍ଲାର ହେଇଯିବ।
କଣଟା ବୋଇଲୁ?
ନ ଖାଇଲେ ମୋର ଉଲ୍ଲାର ହେଇଯିବ।
ତୋ ମା ତୋ ଭ
ମୋ ମା ଭଉଣୀ କିଛି କଲେ ବଡ଼ ଗିଆ।
ଆଉ ଉଲ୍ଲାରି ହେଇଯିବ ବୋଲୁଛୁ।
ନାଇଁ ଗ, ମୁଁ ତା ନାଁ ଧରି ଗା।
ନାଇଁ ଲୋ, ତୁ ମତେ ଭୁକର ମାରି କରୁଛୁ କିଲୋ?
ନାଇଁ ଗା, ମୁଁ ତା ନାଁ ଧରି ଗା।
ହଁ, ଆଉ କୋଉଠୁ କିଟା ଏଇଟା?
କିଟା ବେଲେ
ପୋ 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 ପୋଡ଼ ପିଠା ଏଇଟା।
ପୁଡା ପିଠା ରେ।
ଭାଇ ବଡ଼ ଗିଆ।
ଆଉ ଦେଖୁନୁ ତ ଅପା କେମିତି କହୁଛି, ପୋ ପୋ ହଉଛି।
ଆଉ ମୋ ଅପାର ହଉନି ଆଉ।
ସେଥିପାଇଁ ହଉନି ନାଇଁ। ହେଲେ ଏଇଟା ଖାଇ କିଲୋ?
ହଁ, ଖାଇଦିଅ।
କେତେ କେଜି ଗୁଡ଼ ପକେଇ?
ଏ ଦାତାର ଦେଇଥିଲେ 2 କେଜି।
2 କେଜି।
ହଁ।
ନାଇଁ ଲୋ ନାନୀ, ତୋର ହେତୁ ନାହିଁ।
ଏ
ଏଇଟା ତିନି ବାହା ଥିଲା, ଏତିକି ଥିଲା।
ତୁ ବଡ଼ ଠକି ଦେଇଛୁ ପଇସା, ତତେ ତ ଦେଇଥିଲି ଆଉ ପଇସା 2 କିଲୋ ଆଣୁ ବୋଲି ଆଉ।
ଖାଇ ଦେଇଛି ଆଉ।
ହେଲେ ହଁ, ଏଇଟା ବେଶୀ ମିଠା କରୁଥିଲ।
ହଁ।
କେତେ ନା କେତେ ଗୁଡ଼ ପକେଇଛୁ କିଏ ଜାଣି।
ହଁ, ଥାଉ, ମୋ ପିଲା ଖାଇବା ଥାଉ।
ତା ମୁହଁ ବୁଢ଼ୀ କାଇଲେ ପାଣିଟା ଦେ, ଏଇଟା ଧତି। ହେଲେ
ହଁ।
ଏଇଟା କଣଟା ଲୋ?
ଏଇଟା କିଏ?
ହଁ,
କୁଶେକ ଯାଇଥିଲା,
ପୁଷିୟର ଯାଇଥିଲା,
କଞ୍ଚା କଦଳୀ ନାଉଥିଲା।
କଚା କଦଳୀ ନାଉଥିଲା।
ହଁ, ଷଣ୍ଢ କ୍ଷୀର ପକେଇଛି, ସନ୍ତୁଳିକିରି ଆଣିଛି।
ହଁ, ହଇଲ ଶଳା, ଗାଳି କଲେ ତ ଗାଳି କଲା ବୋଲୁଛୁ, କୋଉଟା କହିଲେ ତ କଥା ଧରେଇ ଦଉନୁ।
ନା ନା।
ଶଳା, ତମେ ପାଞ୍ଚ ପାଞ୍ଚଟା ମାଇକିନା ରଖିଛେ, କାହାର ହେଲେ କ୍ଷୀର ଟିକେ ବାହାରୁନି ଗଲେ ଷଣ୍ଢ କ୍ଷୀର ପକେଇକି ଆଣିଛୁ।
ନାଇଁ ଗ, ଆର ଦେଖୁନ, ଆର ନାଇଁ ଯେ ଝିକି ଝିକି ଉପର ଟେକି ଟେକି ଆଇଲା, ଆର କୁଆଡେ ଭାରି କ୍ଷୀର।
ହଁ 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 ହଁ
ହଁ, ଆଉ ସିଏ ତ 6 ମାସ ହେଲା ଏବେ ଛାଡ଼ିଛି, କ୍ଷୀର ହଉନି ହେଲେ।
ହଁ
ହଁ, ହଡ଼ି ବଡ଼ ପୁଅ କ୍ଷୀର ଖାଇବା ହେଲାଣି।
ହଁ।
ହଁ।
ଏ ମୋଟା ଲୋ।
ହଁ, ଏଇଟା ବଡ଼ ପୁଅ।
ହେଲେ
ହଁ।
ଆଉ ଏଇଟା କଣଟା ଲୋ? ଏଇଟା
ତମ ମାର ଝୋଳ।
କଣ ବେଲୁ?
ତମ ମାର ଝୋଳ।
ହେଲେ ଏ ଫାଲୁକି, ଏ ପାଲି, ମାର ଝୋଳ ହେଲେ ଗୋଟେ ତୁଣ ଅଛି କିଲୋ?
ହଁ।
ଅଛି ଅଛି।
ଅଛି। କ ତୁଣ୍ଡ କହୁଛୁ?
ଟମାଟୋ ଝୋଳ।
ଓହୋ, ଟମାଟୋ ଝୋଳକୁ ମାର ଝୋଳ ବୋଲୁଛି କିଲୋ? ତୋ ଅପା ଖନିକିଟା କିଲୋ? ଜାଡ଼ିଟା।
ଏ ତୁ ବଡ ଭଲ ଡାଲା ବୁଢ ଛାଳି ରାଣ୍ଡା ଆଉ।
ହଉ,
ସିଏ ବୁଢୀ ହେଲାଣି, ଫେଲ ହେଲାଣି, ତାକୁ ଛାଡ଼ି ଦିଅ, ଆମ ତିରକ ଆମେ ଅନେକ ଜବାନୀ ଅଛି।
ନାଇଁ, ତୁ ଭଲ ହେଲା, ତୁ ଭଲ ହେଲା, ତୁ ଭଲ ହେଲା।
ତାକୁ ଏ ବର୍ଷରେ ରଖିଦି, ଆର ବର୍ଷ ଛାଡ଼ିଦେଇଲ, ତତେ ଆର ବର୍ଷ ରଖିଦି। ହେଲେ ଏ ଆଉ କାଇଁ ଏଇଟା କଣଟା?
ହଁ। ଏଇଟା କିଏ? ଏଇଟା ତଳ ଆଡୁ ମୁନିକା ଭଜା।
ତଳ ଆଳୁ ହେଲେ କି ଡାଲ?
ମୁଁ ନାଁ ଧରିନି ଗା, ମୁଁ ନାଁ ଧରି ଗା, ନାଁ ଧରିନି, ମୁଁ ଦେଢ଼ଶୁର ନା।
ଦେଢ଼ଶୁର ନା କି ଡାଲ ଏଇଟା? ଏ ହେତୁ ଖମ୍ବା ଆଳୁ କିଲୋ?
ହଁ।
ଦେଶୀ ଆଳୁ, ଦେଶୀ ଆଳୁ ନାଇଁ?
ହଁ।
ମୋଟିକା ପକେଇ ଭାଜିକି ଆଣିଛୁ, ବଢିଆ ଲାଗିବ ଲୋ।
ହଁ। ହଁ,
କାଇରା ପା ଖାତରେ ଏଇଟା?
ଇଏ।
ବଢିଆ ଲାଗୁଥିଲ। ହେଲେ
ହଁ।
କାଇଁ ତୁ ଏଇଟା ଧତେ, ମୁଁ ଖାଇବି, ମତେ ଭୋକ ହେଲାଣି।
ହେଡ଼ି ପିଲା କାନ୍ଦୁଛି କ୍ଷୀର ଖାଇବାକୁ, ମୁଁ ତାକୁ ଖୁଆଇ ଦେଇ ରହୁଛି ହେଲା।
ବେଶୀ ଦବୁନି ଲୋ ନାନୀ, ବା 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 ବା, ବାନ୍ତି ହେଇଯିବ ଲୋ, ବାନ୍ତି ହେଇଯିବ, ବେଶୀ ଦବୁନି।
ଆରେ ବାପା, ଖାଇଦାଉ। ହଁ। ନାଇଁ ନା, ବର ପୁଅ।
ବାରିକାନି ନାନ୍ଦା କୁଆଁ ଝର ଝର ପାଣି, ତମେ ବେଗି ବେଗି ଖାଇଦିଅ ଗୋ ମଗୁଣ ମଣି। ମୁଁ କାଲି କରିଥିଲି ଡାଲି ମଗୁଣ ମଣି, ତମେ ରାତି ସାରା ମତେ ଦଉଛ ଗାଲି ମଗୁଣ ମଣି,
ମୁଁ କାଲି କରିଥିଲି କାନ୍ଦିଲ ଡାଲି ମୋ ଗୁଣ ମଣି, ମତେ ରାତି ସାରା ମତେ ଦଉଛ ଘାଲି ମୋ ଗୁଣ ମଣି। ମୁଁ ଭାଜିଲି ଶାଗ ବାହାରିଲା ପାଣି ମୋ ଗୁଣ ମଣି, ମତେ ରାତି ଯାକ କାଢୁଛ ପାଣି ମୋ ଗୁଣ ମଣି।
ମଗୁଣ ମଣି।
ଏ ମୋ ରାଜା ବାକି ରାଜା ମାଡ଼ ମାରିଦେଲା ଗୋ।
ଯା କୁଆଡେ ଗଲା ଏ
ରାଜା କି
ଏ ରାଜା।
ମୁଁ ରାଣ୍ଡ ହେଇଗଲି ବୋଉ, ମୁଁ ରାଣ୍ଡ ହେଇଗଲି, ମୁଁ ଭଲ ହେଲା ବୋଉ, ମୁଁ ରାଣ୍ଡ ହେଇଗଲି।
ଏ ଲୋ ମୋ ନାନୀର ଘ ଘ ଘ ଘ ଘ ଇଟା କେ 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 କିସ ହେଲା ଲୋ? ଏ ମୋ ନାନୀର ଘଇତା ନାନୀ ଲୋ, ଏ ନାନୀ।
ହଁ।
ଯୋ ଜୋଇକି ବ ବ ବଞ୍ଚିଛି କି ଲୋ?
ହଁ ରେ, ବଞ୍ଚିଛି। ମରୁ ସେ ମରୁ ରେ ବାପା।
ନାଇଁ ଲୋ, ତୁ ଗେ ଗେଞ୍ଜୁଛୁ ଖାଲି ତାଙ୍କ ପାଟିକି ଆଉ।
ତ ଏ ଗାଁରେ ଝିଅ ଅଭାବ କିରେ? କେତେ ଝିଅ ଅଛି, ମରୁ ବରଗିଆ।
ନାଇଁ ଲୋ, ମୋର ଗୋଟେ ବେଲି ଜୋଇଁ।
ପୁଡା ଖାଉଛୁ ବରଗିଆ, ମାନ୍ୟାର ଘର କିରେ ଆଉ।
ଏମିତି କି ଲୋ?
ସପୋର୍ଟ କରୁଛୁ।
ଆମ ଜୋଇଁ।
ଏ ମୁଁ ତ ଖାଇସାଇଲି। ଏ 13 ପିଲ ରୋଇ ଦିଅ, ମୂଲ ଦେଇ।
ମୂଲ ଦବ ନା? ଭାଙ୍ଗିଲି ଗଞ୍ଜେଇ ଡାଳ ଲୋ ବଉଳ, ଭାଙ୍ଗିଲି ଗଞ୍ଜେଇ ଡାଳ। ପ୍ରଥମେ ବନ୍ଦିଲି କାଳି ଦେଉଳ ଲୋ, ଗୀତ କଲି ଅନୁକୂଳ। ଧାନରେ ମାଣ୍ଡିଆ ମିଶୁଲ ବଉଳ, ଧାନରେ ମାଣ୍ଡିଆ ମିଶୁ। ସରୁ ସରୁ କରି ବନ୍ଦିଆ ବସୁଲ, ସାହୁକୁ ସୁନ୍ଦର ଦୁସୁ। ବରଡ଼ା ଗଛର ଶାଗ ବଉଳ, ବରଡ଼ା ଗଛର ଶାଗ। ମହାଦେବଙ୍କର ମୁଣ୍ଡରେ ପାଗଲ, ଗଳାରେ ଝୁଲୁଛି ନାଗ। ବାଢ଼ିଲି ପିତ୍ତଳ ଥାଳି ବଉଳ, ବାଢ଼ିଲି ପିତ୍ତଳ ଥାଳି। ମହାଦେବଙ୍କର ଗଳାର ମାଳିଲ, ପାଦ ପକାଇଲେ କାଳି।
କହିଲ ଏ ରୁଆ ସରିଗଲା।
ହଁ। ହଁ।
ଇଆଡେ ରୁଆ ସରୁ ସରୁ ସିଆଡେ ପାଚି ହେଲା, ବୁଝିଲ?
ହଁ।
ସେ ଧାନଟା କାଟି ଦିଅ, ରୁଆ ମୂଲ ଦୁଆ ମୂଲ ଗୋଟେ ଥରେ ଦେଇଦି ପଳେଇବ।
ହଁ, ହଉ।
ହଁ।
ମତେ ହେଲେ ପାଉଣା ନେବି।
ହଁ, ଦବ ଦବ। ଚଟୁରେ ଭାଜିଲି ଫୁଲ ବଉଳ, ଚଟୁରେ ଭାଜିଲି ଫୁଲ। ଦେଇ ଦିଅ ସାହୁ ରୁଆର ମୂଲ ଯେ ଗଢ଼େଇବି କାନ ଫୁଲ। କୁମ୍ଭାର ଘରର ତେଲାଣି ବଉଳ, କୁମ୍ଭାର ଘରର ତେଲାଣି। ଇଆଡ଼ର ବେଳ ସିଆଡ଼େ ଗଲାଣି ଲୋ, ସାହୁକୁ ମାଗ ମେଲାଣି।
ବାଡ଼ ଭାଗିଲା ଲୁହାର ବାଡ଼ ସେ ଶିବ କାଣୀ ବଜେ।
ଏ ଗାଁ କମିଟି ଭାଇନା, ପଇସା ଆଣ, ରୁଆ ପଇସା।